ଏସବୁ କ'ଣ? ଆଉ ତୁ ଏଠି ଏମିତି କ'ଣ ପାଇଁ ଛିଡ଼ା ହେଇଛୁ ଦିଦି?
ଏ ଯେ ଚିନା ଦିଦି ଯାହା କରୁଛନ୍ତି ତାଙ୍କୁ କରିବା ପାଇଁ ଦିଅନ୍ତୁ। ତାଙ୍କ ମନରେ ଯେତେ ରାଗ, ଅଭିମାନ, କଷ୍ଟ ଅଛି ସେସବୁକୁ ପୋଡ଼ି ପାଉଁଶ ହେଇଯିବାକୁ ଦିଅନ୍ତୁ।
ମାନେ କ'ଣ କହୁଛୁ ଏସବୁ?
ହଁ ଏ ଯେ ମୁଁ ଠିକ୍ କହୁଛି। ମୁଁ ଏସବୁ ଆପଣଙ୍କୁ ପରେ ବୁଝେଇଦେବି, କିନ୍ତୁ ଏବେ ମୁଁ ଯାହା କହୁଛି ମୋ କଥା ଟିକେ ମାନନ୍ତୁ ପ୍ଲିଜ୍। ସବୁ କପଡ଼ା ଜଳିଗଲା ଦିଦି, ସବୁ ପାଉଁଶ ହେଇଯିବ। ଏବେ ଚାଲ ଆମେ ଘର ଭିତରକୁ ଯିବା।
ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ଲାଗୁଛି ରାଘବ ଫେରିବେ।
ତମେ ଜାଣିଛ ମୁଁ ଜେଲ୍ ଯିବିନି। ସେ ବ୍ରିଜରୁ ମୁଁ ନଈକୁ ଡେଇଁ ପଡ଼ିବି।
ମୋତେ ବି ସେଇଆ ଲାଗୁଛି ଦିଦି। ରିତୁ, ଯା ଟିକେ ପାଣି ନେଇ ଆସ। ବସ ବସ।
ମାରେ, ଏ ମାଜିନା, ଟିକେ ଲମ୍ବା ଲମ୍ବା ନିଶ୍ୱାସ ନେ, ଦେଖିବୁ ତୋତେ ବେଟର ଫିଲ୍ ହବ ଆଉ ମୁଣ୍ଡ ବି ଥଣ୍ଡା ହେଇଯିବ।
ଚିନା ଦିଦି, ନିଅ ଟିକେ ପାଣି ପିଇଦିଅ, ନିଅ।
ଦାଦା, ମାନିଙ୍କ ପିଇସି ନାନୀ ଆଉ ରାନୀଙ୍କୁ ମୁଁ ଜୋର କରି ଆମ ଘରକୁ ନେଇ ଆସିଛି।
ଭଲ କରୁଛୁ ବାବା, କିନ୍ତୁ ସେମାନେ କାହାନ୍ତି?
ଛିଡ଼ା ହେଲ କାହିଁକି? ବସ।
ଦେଖନ୍ତୁ, ଆଉ ଚିନ୍ତା କରିବାର କିଛି ନାହିଁ। ଯାହା ବି କିଛି ଅସୁବିଧା ଥିଲା ସେ ସବୁ ଦୂର ହୋଇଯାଇଛି। ବସନ୍ତୁ।
ଏଇଟା ମୋ ପାଇଁ ସୁଯୋଗ। ମୁଁ ଯଦି ୟାଙ୍କୁ କ୍ଷମା ମାଗିନେବି, ତାହେଲେ ସମସ୍ତଙ୍କ ନଜରରେ ମୁଁ ଭଲ ହେଇଯିବି।
ଭଉଣୀ, ଭଉଣୀ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଭୁଲ କରିଛି। ମୁଁ ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ମୋତେ କ୍ଷମା କରିଦିଅନ୍ତୁ।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ, ମୋତେ ପାପ ଲାଗିବ। ଦେଖନ୍ତୁ, ଏସବୁ କରିବା କିଛି ଦରକାର ନାହିଁ। ମୁଁ ଅତୀତକୁ ଫେରିଯିବାକୁ ଆଉ ଚାହୁଁନି। ମୋ ଭାଇ ତ ଆଉ ଏ ଦୁନିଆରେ ନାହିଁ, ତେଣୁ ତା ନାଁ ନେଇ ମୁଁ କେବେ ମିଛ ବି କହିବିନି। ଏକଥା ସତ ଯେ ଦେବୁ ଆମକୁ ବାରମ୍ବାର କହିଥିଲା, ଆପଣ ମାନି ସାମ୍ନାକୁ ତାକୁ ଯିବା ପାଇଁ ବହୁତ ଥର ମନା କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଇଆଡ଼ୁ ସିଆଡ଼ୁ କଥା କହି ତା ମୁଣ୍ଡଟାକୁ ପୁରା ଖରାପ କରିଦେଇଥିଲେ, ଯୋଉଥିପାଇଁ କୋଉଟା ଭୁଲ କୋଉଟା ଠିକ୍ ସେ ଜାଣିପାରୁନଥିଲା।
ମୁଁ ଯାହା ବି କରିଛି କେବଳ ମୋ ପୁଅ ଆଉ ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ କରିଛି। ସେତେବେଳେ ମୋ ମନର ଅବସ୍ଥା କ'ଣ ଥିବ ଆପଣ ନିଶ୍ଚୟ ଭାବିପାରୁଥିବେ। ମୁଁ ଗୋଟେ ଭୁଲ କଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୋର ସେଇ ଭୁଲ ମାନି ବାପାଙ୍କର ଜୀବନ ନେଇଯିବ। ଆମ ପରିବାର ଉପରେ ଗୋଟେ ଏମିତି ବଡ଼ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ନୁହେଁ। ମୁଁ ଯଦି ଜାଣିଥାନ୍ତି ତାହେଲେ ହୁଏତ ଅଲଗା କିଛି ହେଇଥାନ୍ତା। ସେଇଥିପାଇଁ ତ କହୁଛି, ମତେ କ୍ଷମା କରିଦିଅନ୍ତୁ ଭଉଣୀ, ମତେ କ୍ଷମା କରିଦିଅନ୍ତୁ,
ଆରେ ନା, ଉଠନ୍ତୁ ଉଠନ୍ତୁ,
କ୍ଷମା କରିଦିଅନ୍ତୁ।
ସେସବୁର କିଛି ଦରକାର ନାହିଁ। ଯାହା ଘଟି ଯାଇଛି ତାକୁ ତ ଆଉ ବଦଳେଇ ହବନି ନା। ଆପଣ ଆପଣଙ୍କ ଭୁଲ ବୁଝିପାରୁଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ।
ଏବେ ଏ ବିଷୟରେ ମୋତେ ଆଉ କେହି କିଛି ବି କହିବେନି।
ରିତୁ, ନାନୀ ଆଉ ରାନୀ ଆଜି ରାତିରେ ଏଇଠି ରହିବେ ଆମ ଘରେ। ତୁ ତାଙ୍କୁ ତାଙ୍କ ରୁମ୍ ନେଇକି ଦେଖେଇଦେବୁ, ହେଲା?
ଅଭି, ଆମେ ଗୋଟେ କାମ କରିବା, ଆମ ଆଉଟ୍ ହାଉସ୍କୁ ରିପେୟାରିଂ କରିକି ଭଲସେ ତାକୁ ସଫାସଫି କରିଦେବା। ହଁ।
ହଁ ଦାଦା।
ଆମେମାନେ ଚାହୁଁଛୁ ଯେ ଆପଣମାନେ ଏଇଠି ଆମମାନଙ୍କ ସହିତ ରୁହନ୍ତୁ।
ମୁଁ କିଛି କହିବାକୁ ଚାହୁଁଛି। ବାହାଘର ଦିନ ବହୁତ କିଛି ଅଘଟଣ ଘଟିଯାଇଛି, ତେଣୁ ଅଭି ଆଉ ମାନିଙ୍କର ବାହାଘର ପରର ପ୍ରଥା କିଛି ବି ହେଇପାରିନି। ଏବେ ସେ ସବୁ ପ୍ରଥା ହେବା ଦରକାର।
କିନ୍ତୁ ଦିଦି, ଏସବୁ ଏବେ।
ଅଭି, ଏଇଟା ମୋ ଅନୁରୋଧ, ପ୍ଲିଜ୍ ମନା କରିବୁନି।
ଠିକ୍ ଅଛି, ତାହେଲେ ମୋ ଫଇସଲା ଶୁଣ। ଅଭି ଆଉ ମାନିର ଚତୁର୍ଥୀ କାଲି ହିଁ ହବ।
ମୁଁ ବି ଦେଖିବି ମାନି ଆଉ ଅଭି ଏ ଚତୁର୍ଥୀ ରାତିକୁ କେମିତି ଏନ୍ଜୟ କରିବେ।
ହ୍ୟାଲୋ, what, କ'ଣ କହୁଛନ୍ତି ଆପଣ? ଏସବୁ କେମିତି ହେଲା? ଠିକ୍ ଅଛି, ଯଦି ଆଉ କିଛି ବି ଖବର ମିଳେ ତାହେଲେ ମୋତେ ଆପଣ ଜଣାଇବେ। ଓକେ, ରଖୁଛି।
ଅଭି, କିଏ କଲ୍ କରିଥିଲେ?
ପୋଲିସ କଲ୍ କରିଥିଲେ, ରାଘବ ଭାଇଙ୍କୁ ଜେଲ୍ ନେଇଯିବା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଯେଉଁ ଗାଡ଼ିରେ ରାଘବ ଭାଇ ଥିଲେ ସେ ଗାଡ଼ି ନଦୀ ତଳକୁ ଖସି ପଡ଼ିଛି। ସେ ଗାଡ଼ିରେ ଅନ୍ୟ କିଛି ଲୋକ ବି ଥିଲେ, କାହାର କିଛି ବି ଖବର ମିଳୁନି, ଇଭେନ୍ ବଡି ବି ମିଳୁନି। ସୋ ପୋଲିସ ସନ୍ଦେହ କରୁଛି ଯେ ସେମାନେ ସମସ୍ତେ ଭାସି ଯାଇଛନ୍ତି, କେହି ବି ବଞ୍ଚି ପାରୁନାହାନ୍ତି।
ୱାର୍ଲଡରେ ଏମିତି କୌଣସି ଜେଲ୍ ନାହିଁ ଯେ ମତେ ଅଟକେଇକି ରଖିପାରିବ। ମୁଁ ବାହାରକୁ ଆସିବି, ଆଉ ଏମିତି ଆସିବି ଯେମିତି ତମମାନେ କେହି ଭାବି ବି ପାରିବନି। ତମମାନେ ଗୋଟେ କଥା ବି ଶୁଣି ରଖ, ମୁଁ ଚିତାରେ ଜଳି ନଯିବା ଯାଏ ତମମାନେ କେହି ବି ଶାନ୍ତିରେ ରହିପାରିବନି।
ଦିଦି, ଏବେ ଯିଏ ତୋ ପେଟରେ ଅଛି, ଯିଏ ଦୁନିଆକୁ ଆସିବା ପାଇଁ ଯାଉଛି, ତୁ କେବଳ ତା କଥା ଭାବ, ଆଉ କିଛି ବି ଭାବ, ଆଉ ସବୁ କଥା ଭୁଲିଯିବା ଦରକାର, ବୁଝିପାରିଲୁ? ଦିଦି, ତୁ ଗୋଟେ କଥା ସବୁବେଳେ ମନେ ରଖିବୁ, ସବୁବେଳେ ସବୁ ସମୟରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ହେଲା?
ଜାଣିଛି, କିନ୍ତୁ ଆଜି ମୋ ଜୀବନର ଗୋଟେ ଅଧ୍ୟାୟ ସରିଗଲା।
ହଁ ଦିଦି, ସରିଗଲା, କାହିଁକି ନା ଆପଣଙ୍କ ଜୀବନରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ଯୋଉଠି ଛଳନା ନଥିବ, ଧୋକା ନଥିବ, ଭୟ ନଥିବ। ଆପଣ କେମିତି ଖୁସିରେ ରହିବେ ଖାଲି ସେଇ କଥା ଭାବନ୍ତୁ।
ତମମାନେ ଜାଣିଛ, ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଥିଲି ଏଇ ଜନ୍ମରେ ଆଉ ରାଘବଙ୍କ ସହିତ ମୋର ଯେମିତି ସାମ୍ନାସାମ୍ନି ନ ହଉ। ଆଉ ଭଗବାନ ମୋ ଡାକ ବି ଶୁଣିଲେ। କିନ୍ତୁ ମୋତେ ବିଶ୍ୱାସ କର, ମୁଁ କେବେ ବି ଭାବିନଥିଲି ଭଗବାନ ରାଘବଙ୍କୁ ଏମିତି ନେଇଯିବେ ବୋଲି। ମୁଁ କେବେ ବି ଭାବିନଥିଲି। ମାନି, ଆସ ବସ। ମୁଁ ଚାହୁଁଛି ଏବେ ମୋ ଲଢ଼େଇ ମୁଁ ନିଜେ ଲଢ଼ିବି। ମୁଁ ଭାଙ୍ଗି ପଡ଼ିନି, ଓଲଟି ମୁଁ ଷ୍ଟ୍ରଙ୍ଗ ରହି ନିଜ ଦୁର୍ଭାଗ୍ୟକୁ ନିଜେ ଚ୍ୟାଲେଞ୍ଜ କରିବି। କିନ୍ତୁ ମୁଁ ତମ ଦି ଜଣଙ୍କୁ ଗୋଟେ କଥା କହିବି, ତମେ ଦି ଜଣ ମୋ ପାଇଁ ନିଜର ସୁଖ ଶାନ୍ତିକୁ ନଷ୍ଟ କରନି। ତମେ ଦି ଜଣ ପରସ୍ପରକୁ ସମୟ ଦିଅ, ପରିବାର ଗଢ଼ିବାର ଧର୍ମ ପାଳନ କର।
ମୁଁ ତମ ଦି ଜଣଙ୍କ ପାଖରୁ ବହୁତ କିଛି ଆଶା ରଖିଛି। କେବଳ ମୁଁ ନୁହଁ, ପୁରା ପରିବାର ତମ ଦି ଜଣଙ୍କ ପାଖରୁ ବହୁତ କିଛି ଆଶା ରଖିଛି। ତୁମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ବୁଝୁଛ ନା? ଏବେ ତମେ ଦି ଜଣ ଯାଅ, ମତେ ଟିକେ ଏକା ଛାଡ଼ିଦିଅ। ମୁଁ ଏକା ରହିବାକୁ ଚାହୁଁଛି। ମୋ କଥା ବେଶୀ କିଛି ଭାବନି। ମୁଁ ପୁରା ଠିକ୍ ଅଛି। ମୁଁ ପୁରା ଠିକ୍ ଅଛି। ମୁଁ ବାସ୍ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି। ଯା।
ଆସନ୍ତୁ, ଭିତରକୁ ପଳେଇ ଆସନ୍ତୁ। ରଖିଦିଅନ୍ତୁ ସେଠି ବ୍ୟାଗ୍ ରଖିଦିଅନ୍ତୁ। ଆଜି ରାତିଟା ଆପଣମାନେ ଏଇଠି ରହିଯାଆନ୍ତୁ। ମୁଁ ଭାବୁଛି ଆପଣମାନଙ୍କର କିଛି ଅସୁବିଧା ହେବନି। ଆଉ ହଁ, ଯଦି ନିହାତି କିଛି ଦରକାର ପଡ଼େ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଭି ଆଉ ମାନି ବାଧ୍ୟ କଲେ ବୋଲି ମୁଁ ଏଠିକି ଆସିଲି, ନହେଲେ ଝିଅର ଶାଶୁ ଘରେ ରହିବା କ'ଣ ସୁନ୍ଦର ଦିଶିବ? ଆମେ ଯେଉଁଠି ରହୁଥିଲୁ ସେଇଠି ଠିକ୍ ଅଛୁ, କିଛି ଅସୁବିଧା ନାହିଁ। ଏଇ ପାଖରେ ତ ଆମ ଭଡ଼ା ଘର, ଯେତେବେଳେ ଚାହିଁବା ଯାଆସ କରିପାରିବା।
ଆପଣମାନେ ସେମିତି କହିପାରନ୍ତି, ମୁଁ ବି ବୁଝିପାରୁଛି। ଚାରୁ ଆପଣମାନଙ୍କ ସହିତ ଯେମିତି ବ୍ୟବହାର କରିଛନ୍ତି ସେଥିପାଇଁ ଆପଣମାନଙ୍କର ମନ ଭାଙ୍ଗି ଯାଇଛି। ଚାରୁଙ୍କ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ପ୍ଲିଜ୍ ସେସବୁ କଥା ଭୁଲି ଯାଆନ୍ତୁ।
ନାଇଁ ନାଇଁ, ଆପଣ ବାରମ୍ବାର ଏମିତି କ୍ଷମା ମାଗନ୍ତୁନି, ମୋତେ ବହୁତ ଖରାପ ଲାଗୁଛି। ଆପଣ ତ କିଛି ଦୋଷ କରିନାହାନ୍ତି ନା, ଆପଣ କାହିଁକି କ୍ଷମା ମାଗିବେ? ଆପଣ ତ ଦେବତା ସମାନ ଲୋକ, ପର ଉପକାରୀ। ଆପଣ ପ୍ରଥମ ଲୋକ ଯାହା ପାଇଁ ଦେବୁ ଆମର ଭୁବନେଶ୍ୱର ଆସିଥିଲା ଆଉ ଚିକିତ୍ସା ବି ହେଲା। ସେ ତା ନିଜ ଗୋଡ଼ରେ ଛିଡ଼ା ହେଇ ଚଲାବୁଲା କରିବାର ସକ୍ଷମ ବି ହେଲା। ଏ କଥା ସତ, ସିଏ ଆଜି ନାହିଁ, ହେଲେ ଆପଣ ଜାଣିଥାନ୍ତୁ ସେ ଯୋଉଠି ବି ଥାଉ ସେ ଆପଣଙ୍କୁ ତା ଆତ୍ମାରୁ ଆଶୀର୍ବାଦ କରୁଥିବ।
ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍।
ମାନି, ଚାଲ।
ମାନି, ମାନି କ'ଣ ହେଲା? ମାନି, ଫେରିବା ବାଟରେ ରାଘବ ଭାଇଙ୍କ କଥା ଶୁଣି ତମେ ଏମିତି କ'ଣ ପାଇଁ ରିଆକ୍ଟ କଲ? କ'ଣ ହେଇଥିଲା ତୁମର?
ଏ ଯେ ମତେ ରାଘବ ବାବୁ କ୍ଲିୟରଲି କହିଥିଲେ, ସିଏ ଯେତେବେଳେ ସେ ବ୍ରିଜ୍ ପାଖରେ ପହଞ୍ଚିବେ ସେତେବେଳେ ସେ ପାଣିକୁ ଡେଇଁ ପଡ଼ିବେ। ସତରେ କ'ଣ ସେ ସେମିତି ହିଁ କଲେ? ମୋ ମନଟା କାହିଁ ବହୁତ କୁଡ଼େଇ ତୁଡ଼େଇ ହେଉଛି। ଏ ଯେ ମତେ ଲାଗୁଛି ରାଘବ ବାବୁ ମରିନାହାନ୍ତି, ସିଏ ବଞ୍ଚିଛନ୍ତି।
ମାନି ମାନି ମାନି, ପ୍ୟାନିକ୍ ହୁଅନି, ସେସବୁ କଥା ଭାବନି। କ'ଣ ହେଇଥିବ କ'ଣ ନାହିଁ ସେସବୁ ସମୟ ଆସିଲେ ଜଣା ପଡ଼ିଯିବ ନା। ହେଲା, ତମେ ଜମା ଚିନ୍ତା କର। ଯେଉଁ ଗାଡ଼ି ରାଘବ ଭାଇ ଥିଲେ ସେ ଗାଡ଼ି ନଦୀ ତଳକୁ ଖସି ପଡ଼ିଛି। ସୋ ପୋଲିସ ସନ୍ଦେହ କରୁଛି ଯେ ସେମାନେ ସମସ୍ତେ ଭାସି ଯାଇଛନ୍ତି, କେହି ବି ବଞ୍ଚି ପାରୁନାହାନ୍ତି।
ମୁଁ କିଛି ବି ଭାବିପାରୁନି। ଏ ସିଚୁଏସନରେ ମୁଁ କ'ଣ କରିବି? ଚିନା ଦିଦି ପାଇଁ କ'ଣ ଭାବିବି?
ଏଜେ ବି ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ମୋ ଆଗରେ ପ୍ରକାଶ କରୁନାହାନ୍ତି।
ମାନି, କ'ଣ ଭାବୁଛ?
ମୁଁ ଭାବୁଛି ଯେ ଯଦି ସେ ଆକ୍ସିଡେଣ୍ଟରେ ରାଘବ ବାବୁ ବଞ୍ଚିଥାନ୍ତେ ତାହେଲେ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ ହବ। ଆପଣ ତ ଶୁଣିଥିଲେ ନା, ଯେତେବେଳେ ପୋଲିସ ତାଙ୍କୁ କୋର୍ଟ ରୁମ୍ ବାହାରେ ନେଇ ଯାଉଥିଲା, ସେ ସେତେବେଳେ ମତେ କେମିତି ଧମକ ଦେଇଥିଲେ, ଆପଣ ଶୁଣିଥିଲେ ନା ଏଜେ?
ମାନେ ତୁ ଭାବିବୁନି ମୁଁ ତତେ ଛାଡ଼ିଦେଲି। ମୁଁ ତତେ ଦିନେ ଅଭିଠାରୁ ଅଲଗା କରିଦେବି, ଅଲଗା କରିଦେବି ତମ ଦି ଜଣଙ୍କୁ ମୁଁ ଅଲଗା କରିଦେବି। ଏଇଟା ହଉଛି ମୋର ପ୍ରତିଜ୍ଞା। ମାନେ ତୁ ମୋ ଟାର୍ଗେଟରେ ରହିଲୁ ମାନେ ମୁଁ ବହୁତ ଜଲ୍ଦି ଫେରିବି, ବହୁତ ଜଲ୍ଦି ଫେରିବି।
ଏତେ ସବୁ କଥା ଭାବନି, ଭୁଲିଯାଅ। ଏତେ ସବୁ ଏଣୁ ତେଣୁ କଥା ଭାବିବା ତମ ପାଇଁ ଜମାରୁ ଭଲ ନୁହଁ। ଆଉ ଅନ୍ୟମାନଙ୍କ କଥା ଭାବି ତମେ ଜମାରୁ ୱରିଡ୍ ହୁଅନି। ଦିଦି ଠିକ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, ସବୁ କିଛି ଠିକ୍ ହେଇଯିବ, ହେଲା? ଆଉ ମାନି, ଗୋଟେ କଥା ଜାଣିଛ, ଏଇସବୁ କିଛି ଟେନସନ୍ ଭିତରେ ନା ଆମେ ଦି ଜଣ ପରସ୍ପର କଥା ହିଁ ଭାବିପାରୁନୁ, ପରସ୍ପରକୁ ସମୟ ଦେଇପାରୁନୁ।
ହଁ ଏଜେ, ଆପଣ ଠିକ କହୁଛନ୍ତି। ମୁଁ ବୋଧେ ଟିକେ ବେଶୀ ଭାବି ଦଉଛି। ଏସବୁ ଭିତରେ ଯାହା ସବୁ ଘଟଣା ଘଟି ଯାଇଛି, ସେସବୁ ବିଷୟରେ ଭାବି ଭାବି ମୋ ହେଡ଼ାକ ଆରମ୍ଭ ହେଇଗଲାଣି।
ହେଡ଼େକ୍ ହେଉଛି? ତମେ ତ ମୋତେ କାହିଁ କହିନଥିଲ? ଆଚ୍ଛା, ତମେ ଗୋଟେ କାମ କଲ, ତମେ ମୋ କୋଳରେ ଶୋଇପଡ଼, ମୁଁ ତମ ମୁଣ୍ଡ ଚିପିଦେବି। ଆସିଲ, ଆସ ଆସ। କ'ଣ ଲାଜ କରୁଛ? ଆରେ ଏଥିରେ ଲାଜ କରିବାର କ'ଣ ଅଛି? ମାନେ ମୁଁ ତମ ସ୍ୱାମୀ, ଆଉ ମୋର ଯେତେବେଳେ ଦେହ ଅସୁସ୍ଥ ଥିଲା ସେତେବେଳେ ତମେ ତ ମୋର କେତେ କେୟାର ନେଇଥିଲ ନା। ଆସ ଆସ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ସନି, ଆଜି ଅଭି ଆଉ ମାନିର ୱେଡିଂ ନାଇଟ୍। ତୁ ବଜାରରୁ କିଛି ଫୁଲ ଆଣି ତାଙ୍କ ରୁମ୍ଟାକୁ ସଜେଇ ପାରିବୁ?
ଫୁଲ ତ ମୁଁ ନେଇ ଆସିବି, ହେଲେ ଡେକୋରେସନ୍? ରିତୁ, ରିତୁ ଆଉ ମୁଁ ଦି ଜଣ ମିଶିକି ଡେକୋରେସନ୍ କରିଦେବୁ।
ଭଲ କଥା, ମିଶିକି କାମ କଲେ ଜଲ୍ଦି ସରିଯିବ।
ଆଚ୍ଛା, ଭାଇର ୱେଡିଂ ନାଇଟ୍ ପାଇଁ ତ ସବୁ କିଛି ହେଇଯିବ।
ଆଚ୍ଛା ମା, ଆମର କ'ଣ କ'ଣ ଭୋଗ ସବୁ କିଣା ହେବ ଆଉ କେଉଁ ଜିନିଷ ଗୁଡ଼ାକ ତିଆରି ହେବ ତାର ମୁଁ ଲିଷ୍ଟ ବନେଇ ଦେଇଛି ଏଥିରେ। ତମେ ଟିକେ ଖାଲି ଚେକ୍ କରିଦିଅ, ସେ ଅନୁସାରେ ଆସିବ।
ହଁ, ସବୁ ଠିକ୍ ଅଛି।
ସନି।
ହଁ ବାବା।
ଆଚ୍ଛା ଶୁଣ, ତୋର ମୋର ମିଶିକି ଟିକେ ମାର୍କେଟ ଯିବା, ବହୁତ ଜିନିଷ କିଣାକିଣି କରିବାର ଅଛି।
ହେଲେ ବାବା, ଜିନାଦି ତ ମୋତେ ଫୁଲ ଆଣିବା ପାଇଁ କହିଛନ୍ତି। ରିତୁ ଆଉ ମୁଁ ଭାଇର ରୁମ୍ ଡେକୋରେଟ୍ କରିବୁ।
ନା ମ, ସେମିତି କହିଲେ କେମିତି କ'ଣ ହେବ? ଏତେ ଜିନିଷ ମୁଁ ଏକୁଟିଆ କେମିତି କ'ଣ ଆଣିବି? ଆଚ୍ଛା ଗୋଟେ କାମ କରିବା କି, ରିତୁକୁ ବି ଆମ ସାଙ୍ଗରେ ନେଇଯିବା। ଆଗ ଫୁଲ ଫୁଲ କିଣାକିଣି କରିଦେଇକି ରିତୁକୁ ଗାଡ଼ି ଗୋଟେ ବୁକ୍ କରିକି ପଠେଇଦେବା ଘରକୁ, ସେ ଘରକୁ ପଳେଇ ଆସିବ। ବାକି ଜିନିଷ ଆମେ ତୋର ମୋର କିଣାକିଣି କରିକି ଆସିବା। ଆଉ କ'ଣ।
ଦାଦା, ଜେଜେମା, ଚା ନିଅନ୍ତୁ।
ଚାରୁ, ଏ ଚାରୁ।
ଚିନାଦି, ଚା ନିଅ।
ନାଇଁ ମାନି, ମୁଁ ଏବେ ପିଇବିନି।
ହଁ।
ତମେ ଗୋଟେ କାମ କର, ଦି ଚାରିଟା ବଡ଼ ବଡ଼ ବ୍ୟାଗ୍ ନେଇକି ଆସିଲ, ତା ଭିତରେ ମୁଁ ଚା ପିଇଦେବି। ପିଇ ସାରିଲା ପରେ ସନିର ମୋର ମିଶିକି ଯିବୁ ମାର୍କେଟକୁ କିଣାକିଣି ପାଇଁ।
ଆଣୁଛି।
ଯା।
ବ୍ୟାଗ୍ ଦିଅ, ଚାଲ ବୁଲାବୁଲି ଯିବା।
ଦାଦା, ତମମାନେ କୁଆଡ଼େ ଯାଉଛ?
ହଁ, ଏଇ ମାର୍କେଟରୁ ଟିକେ ଗ୍ରୋସରୀ ଆଣିବାର ଅଛି ତ ଯାଉଛି।
ଆଚ୍ଛା। ହ୍ୟାଲୋ, ହଁ, ମୁଁ ଅଭିନବ ଜୟଦେବ କହୁଛି। ଠିକ୍ ଅଛି, ମୁଁ ପହଞ୍ଚୁଛି। ଦାଦା, ଟିକେ ଶୁଣ।
ଶଶୀ, ଅଭି, କ'ଣ ହେଇଛି?
ଦିଦି, ତତେ ଆମ ସାଙ୍ଗରେ ହସ୍ପିଟାଲ ଯିବା ପାଇଁ ପଡ଼ିବ।
ହସ୍ପିଟାଲ?
ହଁ।
ହସ୍ପିଟାଲ କ'ଣ ପାଇଁ ଯିବ? କିଏ ଅଛି ସେଠି? କାହାର କ'ଣ ହେଇଛି?
ଅଭି, ଆମେ ହସ୍ପିଟାଲ କ'ଣ ପାଇଁ ଯିବା? ମାନେ କଥା କ'ଣ କି?
ଆକ୍ଚୁଆଲି ପୋଲିସ ଷ୍ଟେସନରୁ ଏବେ ଅଭିକୁ କଲ୍ ଆସିଥିଲା, ସେମାନଙ୍କୁ ନଦୀରୁ ଗୋଟେ ଲାଶ ମିଳିଛି ଆଉ ସେ ଲାଶକୁ ଆଇଡେଣ୍ଟିଫାଏ କରିବାକୁ ଆମକୁ ଡାକୁଛନ୍ତି।